ଆରମ୍ଭ ହେଲା ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାମ। ମୁଖ୍ୟ ବିମ୍ର ଫାଟ ମରାମତି ପାଇଁ ପ୍ରଥମ ପର୍ଯ୍ୟାୟରେ ଲୁହା ଭାରା ବନ୍ଧାଯାଉଛି। ଏଏସଆଇ ଏକ୍ସପର୍ଟ ଟିମ୍ କାମରେ ଲାଗିଛନ୍ତି। ଦ୍ୱିତୀୟ ଭୋଗମଣ୍ଡପ ନୀତି ସରିବା ପରେ ଦିନ 1ଟାରୁ ସନ୍ଧ୍ୟା 7ଟା ଯାଏ ନାଟମଣ୍ଡପର ମରାମତି କରାଯାଉଛି। ଏଥିପାଇଁ ମହାପ୍ରଭୁଙ୍କ ନୀତିକାନ୍ତିକୁ ସଅଳ କରାଯାଉଛି।
ଆରମ୍ଭ ହୋଇଛି ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟ। ପ୍ରାଥମିକ ପର୍ଯ୍ୟାୟରେ ମୁଖ୍ୟ ବିମ୍ ଫାଟ ମରାମତି ପାଇଁ ଭାରା ବନ୍ଧାଯାଉଛି। ଏହି ଲୁହା ଭାରା ଉପରେ ଏଏସଆଇ ଅଧିକାରୀ ଓ କାରିଗର ଉପସ୍ଥିତ ରହି ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ନାଟମଣ୍ଡପ ମୁଖ୍ୟ ବିମ୍ରେ ଫାଟ ଥିବାରୁ ଗରୁଡ଼ ସ୍ତମ୍ଭ ସମ୍ମୁଖ ଭାଗ ବିମ୍କୁ ଧରି ରଖିବା ଲାଗି ଷ୍ଟେନଲେସ୍ ଷ୍ଟିଲ୍ର ସପୋର୍ଟ ଦିଆଯିବ। ଫଳରେ ବିମ୍ର ଫାଟ ଆଉ ବ୍ୟାପକ ହେବ ନାହିଁ। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସଆଇ ପକ୍ଷରୁ ମରାମତି କରାଯାଉଛି। କୁଶଳୀ କାରିଗର ଲାଗିଛନ୍ତି କାମରେ। ମାର୍ଚ୍ଚ 19 ମଧ୍ୟରେ ମରାମତି କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରହିଛି।
କ୍ରାକ୍ ତ ହେଇଛି, ତେଣୁ ତାକୁ ଆମେ ଦଉ ତାକୁ ସେଇ ଯେଉଁ ବିମ୍ ତଳେ ପୁରୁଣା ରଟ୍ ଆଇରନ୍ ବିମ୍ସ ଅଛି, ତା ତଳେ ଆଡ଼ିସନାଲି 4ଟା ଦିଆହେଉଛି, ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଦିଆହେଉଛି ଏଇଟା।
ନାଟମଣ୍ଡପ ବିମ୍ ମରାମତି ପାଇଁ ମହାପ୍ରଭୁଙ୍କ ନୀତିକାନ୍ତି ଏବଂ ଦର୍ଶନରେ ଯେଭଳି ବାଧା ସୃଷ୍ଟି ନ ହୁଏ, ସେଥିଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ମହାପ୍ରଭୁଙ୍କ ନୀତିକାନ୍ତିକୁ ସଅଳ କରିବା ପାଇଁ ସମସ୍ତ ପ୍ରସ୍ତୁତି ହୋଇଛି। ଆସନ୍ତା 19 ମାର୍ଚ୍ଚ ଯାଏଁ ରାତି 2ଟାରୁ ଶ୍ରୀମନ୍ଦିର ଦ୍ୱାର ଫିଟା ନୀତି ସହ ଅନ୍ୟାନ୍ୟ ନୀତିକାନ୍ତି ହେବ। ଦ୍ୱିତୀୟ ଭୋଗମଣ୍ଡପ ନୀତି ସରିବା ପରେ ଦିନ 1ଟାରୁ ସନ୍ଧ୍ୟା 7ଟା ଯାଏଁ ନାଟମଣ୍ଡପର ମରାମତି କରାଯିବ। ସନ୍ଧ୍ୟା 7ଟାରେ ମରାମତି କାର୍ଯ୍ୟ ଶେଷ ହେବା ପରେ ମହାପ୍ରଭୁଙ୍କ ସନ୍ଧ୍ୟା ଆଳତି କରାଯିବ। ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ଗରୁଡ଼ ସ୍ତମ୍ଭ ପଛପଟେ ଛଡ଼ା ନଯାଇ ସାତ ପାହାଚର ଡାହାଣ ପାର୍ଶ୍ୱରେ ସ୍ୱତନ୍ତ୍ର ଲାଇନ୍ କରାଯାଇ ଜୟ ବିଜୟ ଦ୍ୱାର ଯାଏଁ ଛଡ଼ାଯାଉଛି।
ଆମ ଛତିଶା ନିଯୋଗ ମିଟିଂରେ ଯାହା ଡିସ୍କସନ୍ ହେଇଥିଲା, ସେତେବେଳେ ସେମାନେ ଆମକୁ କହିଥିଲେ କି ପଛ ଭଣ୍ଡ ପରେ ସମୟ ଦେବେ ବୋଲିକା। ତେଣୁ ଦୈନିକ ଆମେ ରଖିଛୁ କି 8-10 ଘଣ୍ଟା କାମ କରିବୁ ବୋଲିକା। ହେଇଯିବ, ସରିଯିବ ମ୍ୟାକ୍ସିମମ୍।
କିଛି ଅସୁବିଧା ନାହିଁ, ନୀତିକାନ୍ତି ଠିକ୍ ଚାଲିଛି, ଭକ୍ତଙ୍କ ଦର୍ଶନ ବି ଠିକ୍ ଚାଲିଛି, ଭକ୍ତଙ୍କ ଦର୍ଶନ ବି ଚାଲିବ କାମ ବେଳେ, କିଛି ଅସୁବିଧା ନାହିଁ। ଯେଉଁ ଜାଗାରେ ହେଇଛି ସେ ଜାଗାରେ ଯେଉଁ କାମ ହେଉଛି ସେଠି ଦର୍ଶନ ଆଉ ନୀତିକାନ୍ତିର କିଛି ଅସୁବିଧା ନାହିଁ।
ନାଟମଣ୍ଡପ ମରାମତି କାର୍ଯ୍ୟ ଅନୁଧ୍ୟାନ ପାଇଁ ଏଏସ୍ଆଇର ଏକ ଏକ୍ସପର୍ଟ ଟିମ୍ ଶ୍ରୀମନ୍ଦିର ଆସିବ। ଏକ୍ସପର୍ଟ ଟିମ୍ର ମତାମତ ଆଧାରରେ ସମସ୍ତ କାର୍ଯ୍ୟ କରାଯିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।